ଜୁନାଗଡ଼ ସହରରେ ଶାନ୍ତି ଶୃଙ୍ଖଳାର ସହିତ ରଥଯାତ୍ରା ସମ୍ପନ୍ନ ହୋଇଯାଇଛି। ଜୁନାଗଡ଼ ସ୍ଥିତ ଡଙ୍ଗାଘାଟପଡ଼ା, ବ୍ରାହ୍ମଣପଡ଼ା, ହିଞ୍ଜିଲିବାହାଲି ଏବଂ କଲମପୁର ଛକଠାରେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ରଥଯାତ୍ରା ମହାସମାରୋହରେ ପାଳିତ ହୋଇଯାଇଛି। ନିର୍ଦ୍ଧାରିତ ସମୟ ମଧ୍ୟରେ ସମସ୍ତ ପୂଜାର୍ଚ୍ଚନା କରାଯାଇ ଠାକୁରଙ୍କୁ ରଥ ଉପରେ ବିଜେ କରାଯାଇ ରଥଟଣା ଆରମ୍ଭ କରାଯାଇଥିଲା। ଡଙ୍ଗାଘାଟପଡ଼ାର ରଥ ବାହାରି ସହରର ମୁଖ୍ୟ ରାସ୍ତା ଦେଇ ବଡ଼ପଡ଼ାର ଶ୍ରୀ ମା ଅରବିନ୍ଦ ମନ୍ଦିର ପରିସରରେ ଥିବା ମାଉସୀ ମା ମନ୍ଦିରକୁ ଯାଆନ୍ତି। ସେହିପରି ବ୍ରାହ୍ମଣପଡ଼ାରୁ ରଥ ବାହାରି ମାରୱାଡ଼ିପଡ଼ା ସ୍ଥିତ ଜଗନ୍ନାଥ ରାଧାକୃଷ୍ଣ ମନ୍ଦିରକୁ, କଳମପୁର ଛକସ୍ଥିତ କାନ୍ତାର ଶ୍ରୀକ୍ଷେତ୍ରରୁ ବାହାରି, ସେହିପରି ବ୍ରାହ୍ମଣପଡ଼ାରୁ ରଥ ବାହାରି ମାରୱାଡ଼ିପଡ଼ା ସ୍ଥିତ ରାଧାକୃଷ୍ଣ ମନ୍ଦିରକୁ, କଳମପୁର ଛକସ୍ଥିତ କାନ୍ତାର ଶ୍ରୀକ୍ଷେତ୍ରରୁ ବାହାରି ବ୍ଲକ ଛକର ତ୍ରିନାଥ ମନ୍ଦିରକୁ ଏବଂ ହିଞ୍ଜିଲିବାହାଲି ମନ୍ଦିରରୁ ବାହାରି ହସ୍ପିଟାଲ ଛକ ନିକଟସ୍ଥ ଲାଲ ବାହାଦୁର କ୍ଲବରେ ଅବସ୍ଥାନ କରିଥାନ୍ତି। ଜୁନାଗଡ଼ରେ ଚାରୋଟି ଜାଗାରେ ରଥ ଟଣା ହୋଇଥିବାରୁ ବହୁତ ଜନଗହଳି ଦେଖିବାକୁ ମିଳିଥିଲା। ସେହିପରି ଜୁନାଗଡ଼ ବ୍ଲକର ଖସିଗୁଡ଼ା, ରାଜପୁର, ଅନ୍ତର୍ଲା, ଚିକିଲି, ଗୌଡ଼ଛଣ୍ଡିଆ ଭଳି ଅନେକ ସ୍ଥାନରେ ରଥଯାତ୍ରା ଅନୁଷ୍ଠିତ ହୋଇଥିଲା। ପାଗ ଶୁଖିଲା ଥିବାରୁ ବହୁତ ଜନସମାଗମ ଦେଖିବାକୁ ମିଳିଥିଲା। କଳାହାଣ୍ଡିରୁ ରବିଶଙ୍କର ସୁନାନୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।